ଦୁଲୁକୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଆଜି ପ୍ରଚାର ଶେଷ ଦିନ। ତିନି ପ୍ରମୁଖ ଦଳ ପକ୍ଷରୁ ଆକର୍ଷଣୀୟ ରୋଡ ଶୋ। ପ୍ରାର୍ଥୀଙ୍କ ପାଇଁ ଜୋର ଲଗାଇଛନ୍ତି ନେତା, କର୍ମୀ ଓ ଷ୍ଟାର ପ୍ରଚାରକ। ଆସନ୍ତା 3ରେ ବିହାର ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟ ନିର୍ବାଚନ। ସରଗରମ ହୋଇଛି ପ୍ରଚାର ମଇଦାନ। ଶିବସେନା ସାଂସଦ ସଞ୍ଜୟ ରାଉତ ତେଜସ୍ୱୀ ଯାଦବଙ୍କୁ ପ୍ରଶଂସା କରିବା ସହିତ ବିଜେପିକୁ କଲେ ଟାର୍ଗେଟ। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। 1 kilo 170 gram brown sugar ଜବତ ସହିତ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଦୁଇ ନିଶାଦିଆ ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ବଜାରରେ ଏବେ ପରିବା ଦର ଆକାଶ ଛୁଆଁ। ଚାହିଦା ଅଧିକ ରହିଥିବା ବେଳେ ଆମଦାନୀ କମ୍, ଖାଉଟି ଅସନ୍ତୋଷ। ମ୍ୟାଁମାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପକୂଳରେ ଲଘୁଚାପ କ୍ଷେତ୍ର। ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ ଲଘୁଚାପ। ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ବର୍ଷା ସହିତ ବଜ୍ରପାତର ସମ୍ଭାବନା।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।